ମୋ ତରଫରୁ ଏବଂ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ସପରିବାରକୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓଟି ମକର ସଂକ୍ରାନ୍ତିରେ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ YouTube channel Rintu and Rintu Odia ଏକ୍ସପ୍ରେସ୍ର ଏକ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓଙ୍କର ନୋଟିଫିକେସନ୍ ଆସିଯିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେମିତି ଆମ ଓଡ଼ିଶାରେ କଥାରେ ଅଛି, 12 ମାସରେ 13 ପର୍ବ, ସେଥିମଧ୍ୟରୁ ଏଇଟା ଗୋଟେ ଅନ୍ୟତମ ପର୍ବ ଅଟେ। ଏ ହେଉଛି ଗୋଟେ ସଂକ୍ରାନ୍ତି ଆଜି, ଯାହାକୁ ଆମେ ମକର ସଂକ୍ରାନ୍ତି ଭଳି ପାଳନ କରିଥାଉ। ଏହି ସଂକ୍ରାନ୍ତିର ଏକ ବିଶେଷତ୍ୱ ହେଉଛି, ଆମର ମା ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଅଭିମାନ କରି ଶ୍ରୀମନ୍ଦିରରୁ ଦି ଭାଇଙ୍କ ଉପରେ ରାଗିକିରି, ଅଭିମାନ କରିକିରି ସେ ଶ୍ରୀମନ୍ଦିର ଛାଡ଼ିକିରି ଶ୍ରୀହୀନ କରିକି ଚାଲି ଯାଇଥିଲେ ବାପଘରକୁ, ସେଟା ହେଲା ଧନୁ ସଂକ୍ରାନ୍ତି ଆମେ ପାଳନ କରିଥାଉ। ତାପରେ ମକର ସଂକ୍ରାନ୍ତିରେ ମା ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ନିଜ ଶ୍ରୀମନ୍ଦିରକୁ ପୁଣି ପ୍ରତ୍ୟାବର୍ତ୍ତନ କରିଦେଇଥାନ୍ତି। ସେଥିପାଇଁ ଆମେ ୟାକୁ ମା ଲକ୍ଷ୍ମୀ ସାଆନ୍ତାଣୀ ମକର ତାଳ ନେଇକି ଫେରିଥାନ୍ତି, ଯାହାକୁ ଭାର କୁହାଯାଏ। ମକର ଭାର ନେଇକି ସେ ଶ୍ରୀମନ୍ଦିରକୁ ପୁଣି ପ୍ରବେଶ କରିଥାନ୍ତି ଦୁଇ ଭାଇଙ୍କ ସହିତ। ସେଥିପାଇଁ ଆମେ ଏହାକୁ ଧୁମଧାମରେ ପାଳନ କରିଥାଉ। ଧନୁ ସଂକ୍ରାନ୍ତିରେ ସିଏ ଅଭିମାନ କରି ଚାଲି ଯାଇଥାନ୍ତି, ସେଥିପାଇଁ ଶ୍ରୀମନ୍ଦିର ପୁରା ଶ୍ରୀହୀନ ହୋଇଯାଇଥାଏ। ବର୍ତ୍ତମାନ ମକର ସଂକ୍ରାନ୍ତି ଆଜିଠାରୁ ସାଧାରଣତଃ ଆମର ସାଉଥ ଇଣ୍ଡିଆନ୍ ପଟେ ମକର ସଂକ୍ରାନ୍ତିର ଅନ୍ୟ ଏକ ନାମ ରହିଛି, ଯାହାକୁ ପୋଙ୍ଗଲ ନାମରେ ପରିଚିତ। ବହୁତ ଧୁମଧାମରେ ସେମାନେ ପାଳନ କରିଥାନ୍ତି। ମାନେ ଗୁଡ଼ି ଉଡ଼ା ପର୍ବ ମଧ୍ୟ ସେମାନେ ସେଲିବ୍ରେସନ୍ କରନ୍ତି, ବହୁତ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଏବେ ତ ଆମ ଓଡ଼ିଶାରେ ଏବେ ଗୁଡ଼ି ଉଡ଼ା ବ୍ୟାନ୍ ହେଇଯାଇଛି। ଯାହା ବି ହେଇଛି ଭଲ ହେଇଛି, କାରଣ ଗୁଡ଼ି ଉଡ଼ା ଯୋଗୁଁ ଆମର ବହୁତ ଜୀବନ ହାନି ହେଇଛି। ଏବେ ରିସେଣ୍ଟଲି ଗୋଟେ କେସ୍ ଘଟିଛି, 6 ମାସର ମ୍ୟାରେଜ୍ ହେଇଥିଲା। ଗୁଡ଼ି ଉଡ଼ାନ୍ତୁ, ସେଥିରେ କିଛି ଆସ କଥା ନାହିଁ, କିନ୍ତୁ ଯେଉଁ ସୂତା ପ୍ରୟୋଗ କରୁଛନ୍ତି, ସେ ସୂତାଟା କଟନ୍ ସୂତା ହିଁ ୟୁଜ୍ କରନ୍ତୁ। ଗୁଡ଼ି ଉଡ଼ା ବ୍ୟାନ୍ ବି ହେଇଛି, ବହୁତ ଗୁଣରେ ଭଲ ଅଛି, କାରଣ ପ୍ରତିବର୍ଷ ଗୋଟେ ନା ଗୋଟେ କେସ୍ ହୋଇଥାଏ। ସେଥିପାଇଁ ଗୁଡ଼ି ଉଡ଼େଇ ନ ହେଉ ପଛେ, କିନ୍ତୁ ଘରେ ସେଲିବ୍ରେସନ୍ କରନ୍ତୁ। ଯାହା ହଉ, ଆମେ ବି ଯାଉଛୁ ବର୍ତ୍ତମାନ ସେଲିବ୍ରେସନ୍ କରିବୁ। କେଉଁ ଭଳି ସେଲିବ୍ରେସନ୍ ଆମେ କରୁଛୁ, ଚାଲନ୍ତୁ ଦେଖିବା। ସଞ୍ଜୟ ନାଥ ଅଛନ୍ତି, ମୁଁ ବି ଅଛି। କେବଳ ଜଣେ ମିସ୍ ହେଇଯାଇଛି, ସୋନୁ, ସେ ସେକେଣ୍ଡ ସିଫ୍ଟ ଡ୍ୟୁଟି ପଳେଇଛି। ଚାଲନ୍ତୁ, ସଞ୍ଜୟ ବାବୁଙ୍କୁ ପଚାରି ବୁଝିବା। ସଞ୍ଜୟ ବାବୁ, ମୋର କିଛି ପଦ ଶୁଣନ୍ତୁ।
ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା।
ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଏବେ ଟିକେ ମନ୍ଦିର ବୁଲି ଆସିବା। ମନ୍ଦିର ବୁଲି ସାରିଲା ପରେ ଆମେ ଘରେ ପୁଣି ସନ୍ଧ୍ୟାବେଳେ ମକର ଚାଉଳର ପୂଜା ଅଛି ଏବଂ ଏଠି ମଧ୍ୟ ପୂଜାରେ ସବୁ ତ ସାମଗ୍ରୀ ଆଣି ହେଲା, କିନ୍ତୁ ଛେନା ମିଳୁନି। ଚାଲନ୍ତୁ, ଛେନା ମଧ୍ୟ ଘରେ ପ୍ରସ୍ତୁତ କରିବା, ତାପରେ ମକର ସଂକ୍ରାନ୍ତିର ମଜା ଉଠେଇବା। ବର୍ତ୍ତମାନ ମୁଁ ଚାଲିଲି ମହାଦେବଙ୍କୁ ଦର୍ଶନ କରିବା ପାଇଁ, କାରଣ ଆଜି ଗୋଟେ ମକର ସଂକ୍ରାନ୍ତି ଗୋଟେ ବଡ଼ ଦିନ ଅଟେ। ମହାପ୍ରଭୁଙ୍କ ଦର୍ଶନରେ ଦିନଟି ଆରମ୍ଭ କରିବା। ଓମ୍ ନମଃ ଶିବାୟ ବାବା।
ଟିକେ ପାଣି ଲାଗି କନନସ୍ୟ ଗୋତ୍ର ସୁରେଶ ସରିତା ଅନ୍ୟ।
ଶଙ୍ଖଗୋତ୍ର ମାୟାଧର, ଗଙ୍ଗାଧର, ପିଣ୍ଟୁ, ଚିଣ୍ଟୁ, ରିଣ୍ଟୁ, ମଣ୍ଟୁ, ଖୁସି, ଆଶୁତୋଷ, ମୀନା, କିନି।
ଭୋଗ ଉଠା, ଭୋଗଟା ବନ୍ଦ କରିଦିଅ।
ହରି ଓମ୍ ନମଃ ଶିବାୟ ବାବା।
ଖଟା ଶାଗ ଟିକେ ହବ, ସେ ଅସମ୍ଭାଳ ହେଇକି ସେ ଘର ଭିତରେ ଦି ଜଣ ପଇସା।
ଆମର ତ ରୋଡ଼ କାମ ଚାଲିଛି। ବର୍ତ୍ତମାନ ଆମ୍ବ ଗଛ ପାଖକୁ ସଞ୍ଜୟ ଯାଉଛନ୍ତି ଆମ୍ବ ପତ୍ର ପାଇଁ।
ବାଗେଇକି ଆଣ, ପଡ଼ିବ ପୁଣି। ବର୍ତ୍ତମାନ ସଞ୍ଜୟ ଭାଇନା ଆସି ପହଞ୍ଚିଗଲା ଆମ୍ବ ପତ୍ର ନେଇକିରି।
ନିଅନ୍ତୁ ଆଜ୍ଞା।
ସଞ୍ଜୟ ଭାଇନା ବର୍ତ୍ତମାନ ମାର୍କେଟ ଯାଇଥିଲେ ଆଉ ଆମ୍ବ ଡାଳ ପାଇଁ ଯାଇଥିଲେ, ଆମ୍ବ ଡାଳ ବି ନେଇ ଆସିଲଣି ଆଉ ଭୋଗରାଗ ସବୁ ନେଇ ଆସିଛନ୍ତି। ଆମେ ଏବେ ପୂଜା କରିବୁ ସନ୍ଧ୍ୟାବେଳେ ମକର ଚାଉଳ। ଦୁଇ ଜଣ ଯାକ ଡ୍ୟୁଟି ଥିଲା, ସେଥିପାଇଁ ସକାଳେ ପୂଜା ହେଇପାରିଲାନି, ସନ୍ଧ୍ୟାବେଳେ ପୂଜା ହେବ। ସଞ୍ଜୟ, ଆଉ କ'ଣ କହୁଛୁ କୁହ ଦର୍ଶକଙ୍କୁ?
ଆଉ ମୁଁ କଣ କହିବି? ମୁଁ ତ ପୂଜା ସାରି ଆସିଲି ସମାନ। ଆଉ ପୂଜା ବର୍ତ୍ତମାନ ମୁଁ କଣ କହିବି ତମକୁ କୁହ।
ବର୍ତ୍ତମାନ ମକର ଚାଉଳ ପ୍ରସ୍ତୁତ କରିବାକୁ ହେଲେ ନିହାତି ଛେନା ଆବଶ୍ୟକ। ଆମର ତ ଏଠି ପୁନେରେ ଛେନା ମିଳୁନି। ଏବେ କ'ଣ କରିବା? କ୍ଷୀର ବସେଇଛି, କ୍ଷୀରକୁ ଏବେ ଲେମ୍ବୁ ଚପୁଡ଼ିକି ଛେନା ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ କ୍ଷୀରରେ ଲେମ୍ବୁ ଚପୁଡ଼ିକି ଛେନା ପ୍ରସ୍ତୁତ କରୁଛି। ଛେନା ଅଲଗା ହେଇଗଲା ଏବଂ ପାଣି ମଧ୍ୟ ଅଲଗା ହେଇଯିବ। ବର୍ତ୍ତମାନ ଛେନା ବି ପ୍ରସ୍ତୁତ ହେଇଗଲା। ଏବେ ଯାଉଛୁ। ବର୍ତ୍ତମାନ ଆମେ ଅରୁଆ ଚାଉଳ ନେଇଛେ, ବତୁରେଇ ଦେଇଛେ 4 ଘଣ୍ଟା ପୂର୍ବରୁ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରିଦେଇଛେ। ଏବେ ସେଥିରେ ରଖିଥିବା କଦଳୀକି ପକାଇଦେବା। ଚିନି ଆଡ଼୍ କରିଦେବା। ଗୋଲମରିଚ, ଅଦା ଗୁଣ୍ଡ ପକାଇଦେଲେ। ଗୁଆ ଘିଅ ମଧ୍ୟ ଟିକେ ପକାଇଦେଲେ। ବର୍ତ୍ତମାନ ଛେନା ତା ଦେହରେ ଆଡ଼୍ କରିବା। ସଞ୍ଜୟ, ନା କ୍ଷୀରଟା ଟିକେ ଆଣିଲ ସେଠୁ।
ଓକେ।
ମତେ ଟିକେ ହୁଁ।
ଓକେ ମାନେ ଓକେ। ମୋ ତରଫରୁ, ମୋ ଭଗବାନଙ୍କ ତରଫରୁ ଶୁଭ ଶୁଭ କାମନା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମକର ଚାଉଳ। ଦେଖନ୍ତୁ, ଭଲ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି।
ଗୀତ।
ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ବି ସରିଗଲା। ବଢ଼ିଆ ମାତ୍ରାରେ ଠାକୁରଙ୍କ ପୂଜା ବି ହେଇଗଲା, ମକର ଚାଉଳ ଭୋଗ ଲାଗିଗଲା। ଏବେ ଚାଲନ୍ତୁ ସଞ୍ଜନା, ଏବେ କ'ଣ କରିବା?
ବର୍ତ୍ତମାନ ପ୍ରସାଦ ଭୋଗ।
ପ୍ରସାଦ ପାଇବା। ଚାଲନ୍ତୁ, ଆଉ ମକର ଚାଉଳ କେମିତି ଟେଷ୍ଟ ହେଇଛି ଦେଖିବା। ସଞ୍ଜୟ ନା କମେଣ୍ଟ କରିବେ। ମକର ଚାଉଳ ତ ମୁଁ କରିଛି, କିନ୍ତୁ ଆଣିକି ସାମଗ୍ରୀ ଯୋଗେଇଛନ୍ତି ସବୁ ସଞ୍ଜୟ ନା। ସୋନୁ ତ ନାହିଁ, ସୋନୁ ପାଇଁ ରଖିଦେବା। ଏବେ ସଞ୍ଜୟ ନାର ମୁଁ ଟିକେ ଚାଖିବୁ। ଚାଲନ୍ତୁ, ପୁଣି ଦେଖା ହେବା କିଛି ସମୟ ପରେ। ବର୍ତ୍ତମାନ ମକର ଚାଉଳ ଟେଷ୍ଟ ଚାଲିଛି ଭୋଗ।
ଓଡ଼ିଶା ପ୍ରସିଦ୍ଧ ମକର ଚାଉଳ।
ହଁ, ଓଡ଼ିଶା ପ୍ରସିଦ୍ଧ ମକର ଚାଉଳ।
ଓଡ଼ିଶା ପ୍ରସିଦ୍ଧ ମକର ଚାଉଳ ବନା ହେଇଛି। ବର୍ତ୍ତମାନ ଟେଷ୍ଟିଂ କେମିତି କରିବା।
ବଢ଼ିଆ ହେଇଛି। କେବଳ ଖୁଆ ଆଉ ଡ୍ରାଏ ଫ୍ରୁଟ୍ସ ରହିଗଲା। ସୈନ ମକର ବସିବା କିଅ?
ବସ ବଢ଼ିଆ ମକର।
ବୁଢ଼ା ସହିତ ବସିବିନି।
ବୁଢ଼ା?
ଆଉ
କାଇଁ, ମୋର ବାଳ ଅଛି।
କେମିତି ଲାଗୁଛି କୁହ?
ଭଲ ଲାଗୁଛି, ଆଉ କ'ଣ କରିବି?
ପ୍ରସାଦ ବହୁତ ଟେଷ୍ଟ ଅଛି। ତାପରେ ସେ ତ ଭୋଗ ହେଇଗଲା ପରେ ତାର ବାସ୍ନା ଗୋଟେ ଅଲଗା ପ୍ରକାର ଅଦ୍ଭୁତ ଆସୁଛି। ଯାହା ହଉ, ମଜା ଆସିଗଲା। ତଥାପି ଘରେ ରହିଥିଲେ ଆହୁରି ଭଲ ଭାବରେ ହେଇଥାନ୍ତା। ସମସ୍ତଙ୍କ ସହିତ ମିଶିକି ସେଲିବ୍ରେସନ୍ କରିବା ଗୋଟେ ପର୍ବ, ସିଏ ଗୋଟେ ଅଲଗା କଥା। ଆଉ ଏମିତି ଆସିକିରି ବାହାର ଜାଗାରେ ପର୍ବ ସେଲିବ୍ରେସନ୍ ବି ପ୍ରାୟ ହେଇପାରୁନି। ତଥାପି ଯେତିକି ପାରୁଛୁ ଆମେ ସେତିକି କରୁଛୁ। କିନ୍ତୁ ଘରେ ରହିଥିଲେ ପର୍ବପର୍ବାଣି ସବୁ ଗୋଟେ ନିଆରା।
ଅଲଗା।
ବୋଉ ଆମର କେତେ ପ୍ରକାର କ'ଣ କରିଥିବ। ବର୍ତ୍ତମାନ ନନାର ଏବଂ ଭାଉଜର ହାଇଦ୍ରାବାଦରେ ମକର ଚାଉଳ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ମକର ଚାଉଳ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ଆଉ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମକର ଚାଉଳ ପାଇଁ ପ୍ରସ୍ତୁତି: ଅରୁଆ ଚାଉଳ,
ଖିସମିସ ନେଇଯାଅ।
ବତୁରା ଅରୁଆ ଚାଉଳ, ଛେନା, ନଡ଼ିଆ, ଡାଳିମ୍ବ, ସେଉ, କାଜୁ, ଖିସମିସ, ଚିନି, ଘିଅ ଓ କଦଳୀ,
ମୁଆଁ, ଅଦା,
କ୍ଷୀର, ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ପ୍ରସ୍ତୁତ କରିବା ପ୍ରଣାଳୀ।
ଅଦା ପକେଇବନି?